ଜାଗୃତି ଇନଷ୍ଟିଚ୍ୟୁଟ ଅଫ୍ ଥିଏଟର ର ରୌପ୍ୟ ଜୟନ୍ତୀ ସମାରୋହ ଅବସରରେ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି 13ତମ ଅଜିତ ଜାତୀୟ ନାଟ୍ୟ ଉତ୍ସବ। 3 ଦିନ ଧରି ପ୍ରଦର୍ଶିତ ହେବ ଏହି ନାଟକ। ସ୍ୱର୍ଗତ ଗୁରୁ ଅଜିତଙ୍କ ବହୁ ଲୋକପ୍ରିୟ ନାଟକ ତଟ ନିରଞ୍ଜନା ପ୍ରଦର୍ଶିତ ହୋଇଛି। ଲୋକପ୍ରିୟ ନାଟ୍ୟକାର ଅଜିତଙ୍କ ସମୟରେ ଶେଷ ଥର ପାଇଁ ଭଞ୍ଜକଳା ମଣ୍ଡପରେ ଏହି ନାଟକ ପ୍ରଦର୍ଶିତ ହୋଇଥିଲା।
ଆଜିର ଏଇ 25 ବର୍ଷ ରୌପ୍ୟ ଜୟନ୍ତୀ ଆଉ ସାରଙ୍କର ଥିଏଟର ଏଟାରେ ଜର୍ଣ୍ଣି ହେଉଛି 50 ବର୍ଷ ଏବଂ ସାର୍ ଥିଲେ ଆଜି 75 ବର୍ଷ ହେଇଥାନ୍ତା। ଆମେ ସେଥିପାଇଁ 3 ଦିନର ସବୁ ବର୍ଷ କରୁ, ଏ ବର୍ଷ ବି ଗୋଟେ ଫେଷ୍ଟିଭାଲ କରୁଛୁ। ଆଜି ଆମର ନାଟକ, କାଲି ବେଙ୍ଗଲୁରୁରୁ ଆସିଥିବା NSD ବ୍ରାଞ୍ଚର ନାଟକ, ପହରଦିନ କ୍ୟାନମାସ୍ ପାରାଦୀପରୁ ନାଟକ, 23 ତାରିଖ ଦିନ ଗୋଟିଏ ଆଲୋଚନା ଚକ୍ର ରଖିଛୁ ସାରଙ୍କ ଉପରେ। ଏପରି 4 ଦିନ ବ୍ୟାପୀ ଏଇ ପ୍ରୋଗ୍ରାମ ଆମେ କରୁଛୁ।